ଥରେ କାୟା ମେଲାଉଛି କରୋନା। ଦେଶରେ ଲଗାତାର ବଢୁଛି ଦୈନିକ ସଂକ୍ରମଣ। ଏବେ ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 1000 ଉପରେ ରହୁଛି। ଗତ 24 ଘଣ୍ଟାରେ ବାହାରିଛନ୍ତି ଆଉ 1590 ପଜିଟିଭ। ଗତ 146 ଦିନରେ ସର୍ବାଧିକ ଦୈନିକ ଆକ୍ରାନ୍ତ ବାହାରିଛନ୍ତି। ଗତକାଲି ଏ ସଂଖ୍ୟା ଥିଲା 1249, ଅର୍ଥାତ୍ 24 ଘଣ୍ଟା ଭିତରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 300 ବଢ଼ିଛି। ଗତ 24 ଘଣ୍ଟାରେ କରୋନା ନେଇଛି ଆଉ 6 ଜୀବନ। ମୃତକଙ୍କ ଭିତରେ ଅଛନ୍ତି ମହାରାଷ୍ଟ୍ରରୁ 3 ଜଣ। ସେହିପରି କର୍ଣ୍ଣାଟକ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରେ ଆଉ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏବେ ଦେଶରେ 8601କୁ ବୃଦ୍ଧି ପାଇଛି ଆକ୍ଟିଭ କେସ୍ ସଂଖ୍ୟା। ଦୈନିକ ପଜିଟିଭ ହାର ରହିଛି 1.33%। ସାପ୍ତାହିକ ସଂକ୍ରମଣ ହାର 1.23% ରହିଛି। ଦେଶରେ ଏଯାଏ କରୋନାରେ ସଂକ୍ରମିତ ହେଲେଣି 4 କୋଟି 47 ଲକ୍ଷରୁ ଅଧିକ। କରୋନା ସଂକ୍ରମଣ ବୃଦ୍ଧି ପରେ ପଞ୍ଚସୂତ୍ରୀ ନିୟମ ପାଳନ ପାଇଁ ସବୁ ରାଜ୍ୟକୁ ପରାମର୍ଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ କୋଭିଡ ଅନୁରୂପ ଆଚରଣ ପାଳନ ନେଇ ଦିଆଯାଇଛି ପରାମର୍ଶ। ନିକଟରେ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅମୃତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମହାପାତ୍ର, କେମିତି ଦେଖୁଛନ୍ତି ଦିନକରେ 1590 ପଜିଟିଭ ଏବଂ 6 ମୃତ୍ୟୁ ସଂଖ୍ୟା ଆସୁଛି? ଯଦି ଆମେ ଦେଖିବା, ପୂର୍ବ ସଂଖ୍ୟା ଯାହା ରହିଥିଲା ପଜିଟିଭ ସଂଖ୍ୟା, ବର୍ତ୍ତମାନ ତାହା 300କୁ ବୃଦ୍ଧି ପାଇଛି।
ଗୋଟେ ଜିନିଷ ଯେ ଆମେ ଆମର ଯେମିତି କୋଭିଡ ର ଯୋଉଟା ପ୍ରେଡିକ୍ସନ ଥିଲା ଯେ କୋଭିଡ ଟୋଟାଲି ଯିବ ନାହିଁ ଏବଂ କୋଭିଡ ଗୋଟେ ସାଧାରଣ ଥଣ୍ଡା କାଶ ବା ଗୋଟେ କମନ ଭାଇରସକୁ କନଭର୍ଟ ହବ। ତ ଯେମିତି ଆପଣଙ୍କର ସମୟ ଅନୁସାରେ, ଯୋଉଟା ଆପଣଙ୍କ ଜେନେଟିକ ଭେରିଏସନ ଅନୁସାରେ ଆପଣଙ୍କର ତାର ମ୍ୟୁଟେଣ୍ଟ ଚେଞ୍ଜ ହଉଛି ଆପଣ କୋଭିଡ ଭାଇରସର। ତ ଏବେ ଗୋଟେ X1MB ଯୋଉଟା ଆମେ କହୁଛୁ, ସେ ମ୍ୟୁଟେଣ୍ଟଟା ଏବେ ଆକ୍ଟିଭ ଅଛି। ତ ଆଗରୁ ମଝିରେ ବି ଯେହେତୁ ଆମର ଟେଷ୍ଟିଂ ମଧ୍ୟ କମି ଯାଇଥିଲା ଆମର, ତେଣୁ ଆମେ ଟିକେ ଆମକୁ ଲାଗୁଥିଲା ଯେମିତି କୋଭିଡ କମି ଯାଇଛି ପରିକା। ବଟ୍ ରିସେଣ୍ଟ ଯୋଉ ଆମେ ଦେଖୁଛୁ ଟ୍ରେଣ୍ଡ ଟିକେ ଇନକ୍ରିଜିଂ ରହୁଛି ଡିସେମ୍ବର ମାସରୁ, ଯୋଉ ଥଣ୍ଡା ପଡିଲା ବା ଯୋଉ ୱେଦର ଚେଞ୍ଜେସ୍ ରହୁଛି ବର୍ତ୍ତମାନ, ଯେମିତି ସିଜନାଲ ଚେଞ୍ଜ ରହୁଛି ଆପଣଙ୍କର, ତ ଏଇ ସମୟରେ ଭାଇରସ ମାନେ ଆକ୍ଟିଭ ହୁଅନ୍ତି। ଏବଂ ଆମର ଇନଫ୍ଲୁଏଞ୍ଜା ପାଇଁ ଟେଷ୍ଟିଂ ଯେତେବେଳେ କରାହଉଛି, ସର୍ଭିଲେନ୍ସ ଷ୍ଟଡି କରାହଉଛି, ତ ସେଥିରେ ଆମେ ବି କିଛି କିଛି ପଜିଟିଭ କେସ୍ କୋଭିଡର ପାଉଛୁ। ବଟ୍ ମୋଷ୍ଟଲି ଦେଖିବାକୁ ଗଲେ ଭାଇରସ ଇନଫେକ୍ସନ ତ ଏବେ ଯୋଉଟା ବି କୁହାହଉଛି ଗୋଟେ କକଟେଲ ଟାଇପର ଇନଫେକ୍ସନ ରହୁଛି। କେବଳ ଖାଲି କୋଭିଡ ନୁହଁ, କୋଭିଡ ସହିତ ଇନଫ୍ଲୁଏଞ୍ଜା ଏବଂ H3N2 ଏବଂ H1N1 ର ବି ଇନସିଡେନ୍ସ ଆମେ ପାଉଛୁ। ତ ଏଠି ଯେ multiple type of virus infection ଏବେ ଆକ୍ଟିଭ ଅଛି, ତ ଭାଇରସ ତେଣୁ ଆମକୁ ବର୍ତ୍ତମାନ କିନ୍ତୁ ଯେହେତୁ ଆମେ ଅଲରେଡି ତିନିଟା ୱେଭ କୁ ଆମେ ଫେସ୍ କରିସାରିଛୁ ଏବଂ ବର୍ତ୍ତମାନ ମାସ୍ ସ୍କେଲରେ ଯେକୌଣସି ମେଜରଟା ନବାଟା ଏତେ ମାନେ ଡିଫିକଲ୍ଟ ବର୍ତ୍ତମାନ ଜିନିଷକୁ ଅଟକେଇବା। ବଟ୍ ଆମମାନେ ବର୍ତ୍ତମାନ ଏତିକି ଆଲର୍ଟ ରହିବା କଥା ଯେ ଭାଇରସ ଇନଫେକ୍ସନ ପାଇଁ ଆମକୁ ଯୋଉ ପ୍ରିକସନ୍ସ ନବାଟା ନିହାତି ଆବଶ୍ୟକ। ଆମେ ସେମିତି ଯଦି ମାନେ ଇଏ ଜାଗାକୁ, ଭିଡ ଜାଗାକୁ ଯାଉଛୁ, ଆମେ ମାସ୍କ ୟୁଜ କରିବା ଦରକାର। ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି କୋଭିଡ ଭ୍ୟାକ୍ସିନ, ସେମାନେ ବି ନିଅନ୍ତୁ। ତା ସହିତ ଇନଫ୍ଲୁଏଞ୍ଜାର ବି ଭ୍ୟାକ୍ସିନେସନ ଅଛି, ଯୋଉଟା ହାଇ ରିସ୍କ ଯୋଉମାନେ ରହୁଛନ୍ତି, ଡାଇବେଟିସ୍ ଅନକଣ୍ଟ୍ରୋଲ ରହୁଛି, blood pressure, heart disease, asthma, COPD ବା kidney problem, rheumatology problem, steroid use କରୁଛନ୍ତି, ସେମାନେ ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନଟା ବି ନିଅନ୍ତୁ। ତ ଏଗୁଡାକ ପ୍ରିକସନ୍ସ ବ୍ୟବସ୍ଥା ରହିଛି। ତା ସହିତ ଯାହାର ଯୋଉ କମର୍ବିଡ କଣ୍ଡିସନ, ଯୋଉ ଡିଜିଜ ସେମାନେ ସଫର କରୁଛନ୍ତି, ତାର ପ୍ରପର ଆସେସମେଣ୍ଟ ଏବଂ ଟ୍ରିଟମେଣ୍ଟ କରନ୍ତୁ। କାହିଁକିନା ଏବେ ବର୍ତ୍ତମାନ ଲାର୍ଜ ସ୍କେଲରେ ଏଇ ଯୋଉ ଏବେ କୋଭିଡ ର ଆଉ ଯୋଉଟା ମୃତାହତ କୁହାହଉଛି, ସେଇଟା ତ ରହିବ। କାହିଁକିନା ଆମ ଇଣ୍ଡିଆ ଗୋଟେ ମୋର ଦେନ୍ 100 କ୍ରୋର ପପୁଲେସନ ଗୋଟେ କଣ୍ଟ୍ରି ଏବଂ ଏଇଠି ବହୁତ ଗୁଡାଏ ଡିଜିଜ ବି ପ୍ରିଭାଲେଣ୍ଟ ହେଇକି ରହିଛି ଇଣ୍ଡିଆରେ, ସୋ ମେନି ଇମ୍ୟୁନୋ କମ୍ପ୍ରମାଇଜ ରହବ। ତ ସେଥିରେ ଆପଣ ଯୋଉ ଚାରିଟା ବା ଛଅଟା mortality rate is not a matter of concern, but ଆମକୁ ସଚେତନ ରହିବା ଆବଶ୍ୟକ ଏବଂ ଯୋଉ ଯୋଉ ଫେସିଲିଟି ଆମ ପାଖରେ ଭ୍ୟାକ୍ସିନେସନ ର ବି ରହିଛି, ତାର ନବା ଆବଶ୍ୟକ। ବଡିର ଇମ୍ୟୁନିଟି କେମିତି ଷ୍ଟ୍ରଙ୍ଗ ରହିବ, ତା ପାଇଁ ଯେମିତି ଆପଣଙ୍କର ଆମର ବାଲାନ୍ସ ଡାଏଟ ସହିତ ନ୍ୟୁଟ୍ରିସନାଲ ଡାଏଟ ଆସ୍ପେକ୍ଟ ଏବଂ ଆମର ଯୋଉ ଆକ୍ଟିଭିଟି ସବୁକୁ ସୁଚିନ୍ତିତ ଭାବରେ ବା ମାର୍ଜିତ ଆକାରରେ ରଖିବା ଦରକାର।
ମୋଟାମୋଟି ଭାବରେ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। କୋମର୍ବିଡିଟି ଯୋଉ ପେସେଣ୍ଟଙ୍କ ନିକଟରେ ରହୁଛି, ସେମାନଙ୍କୁ ଟିକେ ଅଧିକ ସଜାଗ ରହିବାକୁ ପଡ଼ିବ, କାହିଁକିନା ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 1000 ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଅମୃତ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।